90% ଆମେ ପ୍ଲାଷ୍ଟିକ୍ ଫ୍ରି ପେନ୍ ଦେଉଛୁ ଏଥିପାଇଁକା ନା ପ୍ଲାଷ୍ଟିକ୍ ପଲ୍ୟୁସନ୍ ବହୁତ ହେଇଗଲାଣି ଆଜିକାଲି। ମୋଦି ସରକାର ବି ବହୁତ ପ୍ରୟାସ କରୁଛନ୍ତି ପ୍ଲାଷ୍ଟିକ୍ଟାକୁ ବ୍ୟାନ୍ କରିବା ପାଇଁକା, ପଲିଥିନ୍ ବ୍ୟାନ୍ ହେଉଛି। ଏଇଟା ଗୋଟେ ଛୋଟ ପ୍ରୟାସ ଆମର ପାର୍ଟରୁ। ଏଇ ପେନସିଲ୍ର ଲାଷ୍ଟରେ ଆମେ ଦେଇଛୁ ଭେରାଇଟିର ସିଡ଼୍ ମାନେ ଦେଇଛୁ। ପିଲାମାନେ କ'ଣ କରୁଛନ୍ତି, ଲାଷ୍ଟ ପେନସିଲ୍ ୟୁଜ୍ କରିକିରି ଫିଙ୍ଗି ଦେଉଛନ୍ତି। ଆମେ ତାକୁ ନ ଫିଙ୍ଗିକିରି ମାଟିରେ ପୋତିକି ପାଣି ଦେଲେ ଆମର ଗଛ ଉଠିବ, ଛୋଟ ଛୋଟ ପ୍ଲାଣ୍ଟ ମାନେ ସବୁ ଉଠିବ। କେମିତି ଆମେ ମଞ୍ଜି ପୋତିକି ଗଛ କରୁଛୁ, ସେଇଟା ବି ମଧ୍ୟ ଶିଖିବେ। ଆମର ଟମାଟୋ, ତାପରେ ଧନିଆ, ପାଳଙ୍ଗ, ଗେଣ୍ଡୁ ଗଛ, ଏମିତି ଫୁଲ ଗଛ, ଏଇ ଟାଇପ୍ର ସବୁ ମଞ୍ଜି ଆମେ ଦେଇଛୁ।
ଗୋଟେ ପେନସିଲ୍, ଦୁଇଟା ପେନ୍।
ହଁ, କ'ଣ ସେଥିରେ କୋଉଥିରେ ତିଆରି ହେଇଛି?
ୱେଷ୍ଟ ପେପର୍ସରେ।
ହଁ, କେମିତି ଲାଗିଲା?
ଭଲ ଲାଗିଲା।
ଏଇଟା ଦ୍ୱାରା କ'ଣ ସୃଷ୍ଟି ହେବ ସମାଜରେ?
ସେଫ୍ ଟ୍ରି। ଆଉ ପେପର୍ ବେଶୀ ୟୁଜ୍ କଲେ ଭଲ ନୁହଁ, କ'ଣ ପାଇଁ ଟ୍ରି ବି ବହୁତ ଏନଭାୟରନମେଣ୍ଟ ପାଇଁ ଦରକାର, that's Y.
ପିଲାମାନଙ୍କୁ ଶିଖେଇବା, ଆମେ ପକେଇ ଦେଉଛୁ ବାହାରେ, ଆଉ ଏତେ ସିଡ୍ସ ବି ଅଛି, ସେ ସିଡ୍ସ ରଖିକି ଆମେ ପ୍ଲାଣ୍ଟସ୍ କରିବା। ଭେରାଇଟି ସିଡ୍ସ ଅଛି, ଆମେ ପକେଇକି ପ୍ଲାଣ୍ଟସ୍ କରିପାରିବା ଆଉ ସେଫ୍ ଟ୍ରି କରିପାରିବା।
କିଛି ସିଡ୍ସ ସେମାନେ ଦେଇଛନ୍ତି, ଯେଉଁ ସିଡ୍ସଟା କି ପିଲାମାନେ ଗୋଟେ ଗଛ କେମିତି ମଞ୍ଜିରୁ ଗଛ ହେଉଛି, ପାଣି ଦେଇ ଲଗେଇଲେ, ମାଟିରେ ପୋତି ପାଣି ଦେଲେ ଜାଣିପାରିବେ ଯେ କେମିତି ଗଛଟାର ସୃଷ୍ଟି କେମିତି ହେଉଛି।
ଆଉ ସବୁଠୁ ବଡ଼ ଜିନିଷ କାଗଜରେ ତିଆରି
ସେଟା କାଗଜରେ ତିଆରି ହେଇଛି। ପିଲାମାନେ ସାରି ସାରିଲା ବେଳେ ଲାଷ୍ଟରେ କାଗଜଟା ପୋତି ଦେଲେ ଗୋଟେ ଗଛ ଉଠୁଛି। ସେ ଗଛଟା ତାଙ୍କୁ ବହୁତ ଆନନ୍ଦ ଦେବ ଯେ ଗଛଟା ଏମିତି ହେଉଛି, ପେନସିଲଟା ପୋଛିଦେଲେ ଗଛ ହେଉଛି।